ଆସିକି ପହଞ୍ଚିଗଲି। ଖାସ୍ କରି ତ ଏଇମାନେ ମୋ ସାଙ୍ଗମାନେ, ମୁଁ ଆସୁ ଆସୁ ଆଗ ଏଇପଟକୁ ଆସେ ହେରି। ଆଉ ଆମେ ଏଥିରେ ଆସିଥିଲୁ, ଆମର ପୁରା ରହିଯାଇଛି ଏଠି ନେହିମା।
କେତେ କେତେ ଚାରିଥର ଫୋନ କଲାଣି, ଟିକେ ଶୁଣୁନୁ। ସେତକ ମୁଁ ବିକି ଦେଇଛି।
ନେହୁ। ଚାଲନ୍ତୁ, ଏବେ ମୁଁ ବାହାରିଗଲି ଘରକୁ ଯିବା ପାଇଁ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ଦି ମାଉସୀ ମିଶିକି ଦିଟା ଛୁଆଙ୍କୁ ଧରିକି ଯାଅ, ରଖିବ ହେଲା, ଖାଇବା ପିଇବାକୁ ବଡ଼ କରିବ, 5 ବର୍ଷ ହେଲେ ଆଣିକି ଛାଡ଼ିବ। ଆମ ବେଟା ଚୁନୁମା ଚାଲିଲେ ମାମୁଁ ଘରକୁ। ଧନ ଶୋଇଛନ୍ତି, ନେଇଯାଉନ ଗାଡ଼ି ଭିତରୁ ନେଇଯାଉନ। ନାଇଁ ନାଇଁ, ବସ। ଆସିଲେ ଭାଉଜ। ଏମିତି କ'ଣ ମାନେ ଅଛି କି? ଯେତେବେଳେ ଗାଡ଼ି ଆସିବ ତମେ ଯିବ, ସେପଟେ ସାନମା ଯିବ, ଦି ଘରେ ଦିଟା ହବ ଅଛ, ଦି ଜଣ ଯାକ ଯିବ ବୋଲି। କୁଆଡ଼େ ଗଲା ସାନମା? କୁଆଡ଼େ ଗଲା?
ଯେ ଭିତରେ ଯାଇକିରି।
ସାନମା ଯାଇ ଭିତରେ। ଆରେ ସାନମା କୋଉଠି? ଏଇ ସାନମା, ସାନମା, ଯେତେବେଳେ ଗାଡ଼ି ଆସିବ ତୁ ଯିବୁ ନା? ହଉ ଯାଅ, ହଉ ମାଉସୀ ମାନେ ଯାଅ, ଟାଟା। ଭାଉଜ, ବେଶୀ ଦିନ ରହିବନି। ଚାଲିଲି।
ଶୁଣେ ଦେଖିଆ, ଟିକେ ଟିକେ ତ ଆଇଲୁ ଟିକେ, ସେ ଭାବୁଛି ପଳେଇବୁ। ସେ କୁଆଡ଼େ ଯିବନି କହିବାକୁ, ଏଇଠିକି ଆସିବ କହିବାକୁ। କ ଅଜାଘର ଗାଁରେ ଯାତ୍ରା ହଉଛି କହିଦେଲୁ, କ ଯାତ୍ରା ହଉଛି।
ସେ ଯାଇଛି ଅଜା ହାତରେ ରାକ୍ଷୀ ବାନ୍ଧିବ। ଓମ୍ ଭାଇ ହାତରେ ରାକ୍ଷୀ ବାନ୍ଧିଲୁ? ଓମ୍ ଭାଇ କଣ ଦେଲା ଶୁଣୁ, କଣ ଦେଲା?
ତ ଆଜି ଆମର ଘିଅ ଭାତ, ଡାଲମା ଆଉ ଖଟା, କାକୁଡ଼ି ସାଲାଡ଼। ତ ଆଜି ଘରେ କେହି ନାହାନ୍ତି, ଛୁଆ ପଳେଇଛନ୍ତି ସବୁ, ନାନୀ ପଳେଇଛନ୍ତି, ଆଉ ଖାଲି ବୋଉଙ୍କର ମୋର।
ଏବେ ମୁଁ ତ ଆସିକି ମାନେ ଖାଇସାରିଲି ସିଙ୍ଗଡ଼ା ଆଉ ଥଣ୍ଡା ପିଇଛି। ଆଉ ଚାଲନ୍ତୁ ଟିକେ ବୁଲିକି ଆସିବା ଆମ ବାରିପଟା। ମୁଁ ଆସିଲା ମାନେ ତାକୁ ଫାଷ୍ଟ ସିଆଡ଼େ ଯାଏ। ଏଇନା 2ଟା ହେଲାଣି ଆଉ ମୁଁ ଆସିକି ପହଞ୍ଚିଗଲି। ଜେଜେବାବୁ ଆସିନଥିଲେ, ଜେଜେ ପୁରା ରାଗିକି ନିଆଁ। 2ଟା ହେଲା।
2ଟା?
ହଁ, ଖାଇସାରିଲଣି ତମେ? ଖାଇସାରିଲଣି ଟି? ଚାଲନ୍ତୁ।
କେତେ କେତେ ଚାରିଥର ଫୋନ କଲାଣି, ଟିକେ ଶୁଣୁନୁ। ସେତକ ମୁଁ ବିକି ଦେଇଛି। ତୁ ଟିକେ ଆସନ୍ତୁ ମୋତେ ଦେଖିବାକୁ। ଲାଟିନ ଘରେ ଆଲୁଅ ପଡ଼ୁଛି, ପଡ଼ି ଏମିତି ଲାଟିନ ଉପରେ ଶୋଇଛି। ଏମାନେ ଗଲେ ମୋତେ ଟେକିକି ଆଣିଲେ। ସେ 4 ଦିନ ତଳେ। ଆଉ କ'ଣ ଖାଇଲୁ କହିଲୁ?
ଖାଇସାରିଲି, ଥଣ୍ଡା ପିଇଲି, ସିଙ୍ଗଡ଼ା ଖାଇଲି।
ଏଇ ଯୋଉ ହେଇ
ମୁଁ ମୋ ଫୋନରେ ବି କରିଦେଉଛି। ର, ମୁଁ ମୋ ଫୋନରେ କରୁଛି, ଦୁଇଟା ଫୋନରେ କରୁଛି।
କେମିତି ଅନେଇଛ ନା? ଏଇ।
କରିକିରି ଯୋଉ ଏମିତି ଉପର ମୁହାଁ ହେଇଗଲାଣି, ଉପର ମୁହାଁ ଖାଲି ଅନେଇଛି, ତଳକୁ ଅନଉନି।
ସରିଲା ବଡ଼ ଭାଇ କାମ, ଏବେ ସେକେଣ୍ଡ ଭାଇ।
ଅପର ଭାଇ।
ଚାଲନ୍ତୁ, ଏବେ ଘରେ ଆସିକି ପହଞ୍ଚିକି ମୁଁ ରାକ୍ଷୀ ବାନ୍ଧି ସାରିଲାଣି। ସୁମନକୁ ଡାକି ଡାକି କୁଆଡ଼େ ଯାଇଥିଲା, ଏଇନା ଆସିଲା, ରାକ୍ଷୀ ବାନ୍ଧିଦେଲି। ମନୁଆ ଅନେଇଦେଲେ ଆଡ଼େ, ଅନେଇଦିଅ ଟିକେ।
ଏଇ ଟୁଙ୍ଗୁରୁ।
ଆଉ ଆମ ସାତୁ ମାମୁଙ୍କ ପାଖରେ ନେଇ ମା ନା କାହା ପାଖରେ କିଏ ଇଏ ସାତୁ ମାମୁଟି?
ଗୋଟେ ଗିଫ୍ଟ ଦେଇଦେଇଛି, ସେ ଗିଫ୍ଟ ପ୍ୟାକ୍ ଅଛି, ଘରେ ଗଲେ ଫିଟେଇବା। ଚାଲନ୍ତୁ, ମୁଁ ଏଇନା ଖାଇନି, ମାନେ ଟାଇମ୍ 2:30 ହେଲାଣି, ଭୋକ ଲାଗୁନି, ଖାଇ ଦେଇଥିଲି। ଆଉ ସମସ୍ତେ ବି ଖାଇସାରିଲେଣି, ମାନେ ଘରକୁ ସମସ୍ତେ ଆସୁଛନ୍ତି ଖାଇବାକୁ। ଆଉ ସବୁଆଡ଼େ ବଣ୍ଟା ବଣ୍ଟି ଚାଲିଛି, ମାନେ ସରିଲାଣି ଏଇନା। ଆଉ ଝିଅ ଖାଇନି, କ୍ଷୀରି ଖାଲି ଖାଇ ଦେଇଛି, ଆଉ ଟିକେ ଗଲେ ଖାଇବ। ଏଇନା ଫୋନ୍ ଦେଖୁଛି, ତା ପାଖରେ ପୁଅ ବି ଶୋଇଛି ସେପଟେ।
ଆଇଲୁ।
ଦେବିକା, ହେଇ, କ'ଣ କରୁଛୁ? ଖାଉଛୁ? ହଁ। ନା, ଆଉ ହଜାରେ ପିଲାଙ୍କୁ ଡାକୁନୁ। ସୁମ ଧନ, ଧନ, ସେ କିଏ? ହେଇ ନେହୁ।
ମାମା ମାମା ଭିଡ଼ିଓ କରୁଛି।
करीब से देखो इन इंसान को।
ଆମର ହାବେଲି ଗ୍ରୁପ।
ପୁଅ ଶୋଇଛି। ଇଏ ହେଲା ଆମ ସୁମନଙ୍କର ସାଙ୍ଗମାନେ ସବୁ।
ହାବେଲି ଗ୍ରୁପ।
ଏମାନେ ସବୁ ଲାଷ୍ଟକୁ ଖାଉଛନ୍ତି, ପୋଛା ପୋଛି ନା। 3:30 ହେଇଗଲା।
ଖା, ଖାଉଛୁ ଆଉ ଏଇ କଣ ଖାଉଛୁ? କ୍ଷୀରି।
ଚାରି 6ଟା ହେଇଗଲେ ଆମେ ଏବେ ବାହାରିକି ଯିବୁ। ଆଉ ସବୁ ବସିଛନ୍ତି। ସେତିକି। ତାକୁ ଦେ ଝିଅ, ଦେଲୁ ତାକୁ।
ମତେ ଟିକେ ଦେଲୁ।
ହଉ ଚାଲ ଯିବା, ଚାଲ ଖାଇଦେବା। ଦି ବସିକି ମୋ ପୁଅକୁ ଧରିଛି, ଗଲାଠୁ ଧରିଛି ନା। ଚାଲନ୍ତୁ, ଏଇନା 4ଟା ହେଇଗଲାଣି। ମୁଁ କ୍ଷୀରି ଅଳ୍ପ ଖାଇଥିଲି, କ୍ଷୀରି ଟିକେ ଖାଇଦେବା। ଆଉ ସବୁଆଡ଼େ ଟିକେ ବାରିଆଡ଼େ ବୁଲିକି ପଳେଇ ଆସିଲି। ଆଉ ଏଇନା ହେଇଗଲି 4:30। ଚାଲନ୍ତୁ, ସବୁ ଉପରକୁ ଯାଇଛନ୍ତି, ମୁଁ ଯିବି 6ଟା ବେଳକୁ। ଏଇନା ନା, ଏଇନା ତ ଆସିବାର ନାହିଁ କିଛି ଦିନ, ଆଉ ଯାଇଛି ଏତେ ଦିନ ପରେ ଟିକେ ରହି ସନ୍ଧ୍ୟା ବେଳକୁ ବୋଉ କହୁଥିଲି ନା ଯିବିରି, ବୋଉ କହିଲା ଆଉ ଟିକେ ସନ୍ଧ୍ୟା ହେଇଯାଉ ଯିବୁ। ଆଉ ଏଇନା କ୍ଷୀରି ଟିକେ ଖାଇଦେବା।
ଦେ ଦେ।
ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆହେଉଛି।
ମାମା ଦଉଛି।
ଦେବି ମୁଣ୍ଡ ମଡ଼ାଇଛି, ଗରମ ଲାଗୁଛି ପ୍ରବଳ।
ଧନ, ଧନ, ସେ କିଏ? ମାଉସୀ ଖେଳୁଛୁ? ଏଇଟା ଅନେଇଲୁ।
ଆଉ ସେ ତ ମୋ ମାମା ଆଉ କାଇଁ ଆଉ ମୋର ବା ସେଇ ମାମା।
ଅଳତା ଲଗେଇବା ସରିଗଲା। ଚାଲନ୍ତୁ, ଏବେ ମାନେ ଝିଅକୁ କୁନ୍ଦେଇ ଖୁଆଇ ଦେଉଛି କ୍ଷୀରି। ଆଉ ମୁଁ ଟିକେ ଖାଲି ଯାଇକି ବାରିଆଡ଼େ ଯାଇଥିଲି, ପୁଣି ଆସିଲି, ପୁଅ କାନ୍ଦିଲା ବୋଲି ମୁଁ ଯାଇ ଟିକେ ଖାଲି ବୁଲିକି ଆସିଲି। ଆଉ ତ 5ଟା ବେଳକୁ ବାହାରିକି ପଳେଇଛି, କାହିଁକିନା ଅନ୍ଧାର ହେଇଯିବ। ଆଡ଼େ ବି ମାନେ ମେନ୍ ଖାସ୍ କରି ନେହାର ମୁଁ ଲାଟ୍ରିନ୍ ଆଣିବା ପୁରା ଭୁଲି ଯାଇଛି। ନା ନା, ନେହା ମୋତେ ପୁରା ହଇରାଣ କରିଦେବ। ଆସିକି ପହଞ୍ଚିଗଲି। ଖାସ୍ କରି ତ ଏଇ ମାନେ ମୋ ସାଙ୍ଗମାନେ, ମୁଁ ଆସୁ ଆସୁ ଆଗ ଏଇପଟକୁ ଆସେ ହେରି। ଆଉ ଆଙ୍କ ତ ଜାଣିଥିବେ, ଆଙ୍କ ମ୍ୟାରେଜ୍କି ଆମେ ଆସିଥିଲୁ। ଆଉ ଇଏ ବି ଆସିଛନ୍ତି ବୁଲିବା ପାଇଁ।
ଚାଲନ୍ତୁ। କ'ଣ କହୁନ? ଇଏ କିନ୍ତୁ ଆସିକି ଏଠି ଏବେ ଜବ୍ କରୁଛନ୍ତି, ମାନେ ଶାଶୁଘରଠୁ ଏଠି ଅଛନ୍ତି ତ ଅଛି, ଏଇନା ବି ରହିବେ ସେ କିଛି ଦିନ। ଆଉ ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ ଆସିଗଲି। ଯାହାଙ୍କ ମ୍ୟାରେଜକୁ ଆସିଥିଲି ତାଙ୍କ ମ୍ୟାରେଜ ଭିଡ଼ିଓ, ମାନେ ଫଟୋ, ମାନେ ଆମ ବେଳକୁ ବୋଧେ 6 ମାସ ପରେ ଆସିଥିଲା, ଆଙ୍କର ମାନେ ମାସେ ବି ହେଇନି, 20-25 ଦିନରେ ବି ଆସିଲାଣି। ଭିଡ଼ିଓ ଆସିଛି, ଫଟୋ ବି ଆସିଛି, ଟିକେ ଦେଖିଦେବା, ତାପରେ ଯିବା। ଆଉ ଆମେ ଏଥିରେ ଆସିଥିଲୁ, ଆମର ପୁରା ରହିଯାଇଛି। ଏଠି ନେହିମା, ଆଉ ଏଠି ସ୍ନେହା, ପ୍ରିୟା, ମୁଁ, ଆଉ ଏଠି ସେ ନାନା। ସବୁ କାମ ସରିଗଲା, ମୁଁ ବାହାରିଲି ଘରକୁ। ଚାଲନ୍ତୁ ଯିବା। ଚାଲନ୍ତୁ, ପଳେଇ ଆସିଲି ଘରକୁ। ଆଉ ଆମ କହ୍ନେଇ ଏ ଗିଫ୍ଟଟା ମୋତେ ଦେଇଛି, ପୁରା ଲେଖିକି ଦେଇଛି। ଏଇଟା ଦେଇଛି ଆଉ ଏଇଟା ବି ଦେଇଛି, ଏ ନମ୍ବର ମୋର ଫେଭରେଟ୍। ଆ ଦେହରେ ହାଜମୋଲା ବି ଅଛି। ଏଇଟା ପୁରା ପ୍ୟାକ୍ କରିକି ଦେଇଛି ଆଉ ଥରେ, ମାନେ ଛିଲେଇ ଫିଟେଇକି ପୁଣି ପ୍ୟାକ୍ କରିକି ଦେଇଛି। ଚାଲନ୍ତୁ, ଆସିକି ପଳେଇ ଆସିଲି। ଆଉ ଫାଷ୍ଟ ଟିକେ ଫ୍ରେଶ୍ ହେଇଯାଅ, ତାପରେ ଆଗକୁ କ'ଣ ଅଛି ଦେଖିବା।
ତ ଚାଲନ୍ତୁ, ଭାଉଜ ଯାଇଥିଲେ ଘରକୁ, ପଳେଇ ଆସିଛି। ଚୁନୁ ସେପଟେ ଆସିକି ଶୋଇଛି ଆଉ ଗୁନୁ ପଳେଇଛି ତାଙ୍କ ମାଉସୀ ଘରକୁ। ତ ଘର ପୁରା ଖାଲି ଖାଲି ଥିଲା, ଯାହା ଭାଉଜ ପଳେଇ ଆସିଲା। ଭାଉଜ ଆସିଲା ବେଳକୁ କ'ଣ ଭାଉଜ ଗୋଟେ ଗିଫ୍ଟ ନେଇକି ଆସିଛନ୍ତି। ଭାଉଜ, ଗୋଟେ ଗିଫ୍ଟ କିଏ ଦେଇଛି?
ସାନ ଭାଇ ଦେଇଛି, କହ୍ନେଇ।
ରେଡି। ଆଉ ଟିକେ ଖୋଲିକି ଦେଖ କ'ଣ କ'ଣ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହଉଛି। ଆଉ ରାକ୍ଷୀ ପୂର୍ଣ୍ଣିମା ତ ଭାଉଜ ତାଙ୍କ ଘରକୁ ପଳେଇଲେ, ଟିକେ ଖୁସି ହେଇଯାଇଛନ୍ତି ପୁରା ପୁରି ବାହାନାରେ ନା ବୁଲିଲ ଭାଉଜ?
କୁଆଡ଼େ ବୁଲି ଆମ ଘର ସାଇଡ୍ ମାନେ।
ଆରେ ମାମୁଁ ଘର ପାଣି ଟିକେ ବାଜିଗଲା, ଧନ ଆମର ପୁରା ଖୁସି ନା? ଖୁସି ତ? କ'ଣ ହାତ ଧରିକି କ'ଣଟା ଗୋଟେ ଭାବୁଛ କ'ଣ? ତ ଚାଲନ୍ତୁ, ଆମ ହିରୋ ପଳେଇ ଆସିଲା, ଘର ଆମର ପୁଣି ହସି ଉଠିଲା। ଚାଲ ଚାଲ ମୋ ଧନ କି।
ମୁଁ ବି ଘରୁ ପଳେଇ ଆସିଲି। ଆଉ ମାନେ ଏମିତି ହଠାତ୍ କିଛି ମାନେ ଏମିତି ପ୍ଲାନିଂ ନଥିଲା ଯିବା ପାଇଁ। ଆଉ
କାଲି ମନା କରୁଥିଲେ ନା ଯିବିନି ବୋଲି, କିନ୍ତୁ ଆଜି ନା କାଲି ସକାଳେ ମନା କରୁଥିଲେ, ରାତିରୁ କାଲି କହୁଥିଲେ କି ଯିବେ ବୋଲି।
ତାପରେ ମାର ବି ଶ୍ରାଦ୍ଧ, ମାନେ ଖାସ କରି ଶ୍ରାଦ୍ଧ ପିଲା ଯାଉଛନ୍ତି, ନହେଲେ ତ ରାକ୍ଷୀ ବି ମୁଁ ଫାଷ୍ଟ ବର୍ଷ ଯାଇଥିଲି। 2 ବର୍ଷ ମାନେ ତ ଆସୁଥିଲେ ଏଠିକି ଘର ଠିକି।
ନା, ଗୋଟେ ବର୍ଷ ଆସିଥିଲେ, ଆର ବର୍ଷ ତ
ହଁ, ଆର ବର୍ଷ ଆସିନଥିଲେ, ମା ମରିଥିଲା, ଆସିନଥିଲେ। ତାପରେ ମୁଁ ଆଡ଼େ ବି ରାକ୍ଷୀ ବାନ୍ଧିବା ହେଲା, ବାହାରେ ବି ଶ୍ରାଦ୍ଧ ଥିଲା, ସେଇଟା ବି ହେଲା। ଆଉ
କାରଣ ବର୍ଷିକିଆ ଯାଇଛି, ଏଇଟା ଫାଷ୍ଟ ଶ୍ରାଦ୍ଧ। ମାନେ ଆ ପରେ ଶ୍ରାଦ୍ଧରେ ନଗଲେ ଚଳିବ, କିନ୍ତୁ ଫାଷ୍ଟ ଶ୍ରାଦ୍ଧ ଯେହେତୁ ନାତୁଣୀ ଯେହେତୁ ଖାଇବା କଥା।
ତାପରେ ଆସିଲା ବେଳକୁ ଆମ କହ୍ନେଇ ଦିଦି ଯେତେବେଳେ ଗିଫ୍ଟ ଗୀତା ଦିଦି। ଆଉ କହ୍ନେଇ ଆମର ଏଇ ଗିଫ୍ଟଟା ଦେଇଛି। ଆଉ ଏଇଟା ଖାସ କରି ଏଇ ବଢ଼ିଆ ଜିନିଷଟା, ଏଇଟା ଯେଉଁ ପ୍ରିୟା ଆଣିଥିଲା, ସଜେଇଥିଲା ପୁଣି। ଚାଲନ୍ତୁ, ଏଇଟା ହେଲା ଆମ୍ ପାମ୍ପଡ଼। ଆଉ ଆ ଦେହରେ ମାନେ ସେ ଆ ଦେହରେ ଅଛି, ଆ ଦେହରେ 20ଟା ଆ ଦେହରେ ରହିବା କଥା, 20ଟା ଅଛି। ଆଉ ତା ବାଦେ ଏଇଟା ହାଜମୋଲାର ବସିଛି 10ଟା, 10ଟା ନା କେତେଟା ଥାଉ। ତାପରେ ଆଉ ଗୋଟେ କଥା ହେଲା, ମାନେ ସମସ୍ତଙ୍କୁ ଦେଇଛି, ସୋନାଲିକି ଦେଇଛି, ରୂପାଲି ମୋ ଦୁଇ ଭଉଣୀକି ଦେଇଛି, ଆଉ ତାପରେ ଦେବିକାକୁ ଦେଇଛି, ଦୀପିକାକୁ ଦେଇଛି, ଆମ ପାଞ୍ଚ ଜଣଙ୍କୁ ଦେଇଛି ଏମିତି ଗିଫ୍ଟ କରି ତାଙ୍କର।
ଆଉ ଏତେ ଜିନିଷ ଦେଇଛି, ଆଉ ଦେଇନି କ'ଣ? ମାନେ ପ୍ୟାକିଂ ଦେଖିଲେ ମନ ଖୁସି ହେଇଯିବ।
ଏଇଟାକୁ ବି ପ୍ୟାକ୍ କରିଦେଇଛି।
ହଁ, ମ୍ୟାଗି ଚାରିଟା, ତାପରେ ଗୋଟେ ଥଣ୍ଡା ଗୋଟେ, ଏଇଟା 30 ଟଙ୍କା ନା? ତାପରେ ପୁଣି ଲେଜ୍ ଦୁଇଟା।
ଆଉ ଦୁଇଟା ଲେଜ୍।
ବି ଯାଇଥିଲେ, ପଳେଇ ଆସିଲେଣି। ଆଉ ଗାଁରେ ଆଉ ଗୋଟେ ଭୋଜି ଅଛି, ଭାଇ ତ ପଳେଇବେ ସେପଟକୁ ଖାଇବା ପାଇଁ। ଆମର ଯୋଉ ଆଙ୍କ ପାଇଁ ଡାଲମା କରିଥିଲି ଥୁଆ ହେଇଛି।
ଚକୁଳି ପିଠା ଅଛି, ଇଟଲି ପିଠା ବି ଅଛି।
ଚକୁଳି ପିଠା ଅଛି, ଇଟଲି ପିଠା ଅଛି, କରିକି ଖାଇନଉ। ଆଉ ଚୁନୁ ଶୋଇଥିଲା, ଏଇନେ ଉଠିଲା। ଗୁନୁ ନାହିଁ, ମୋତେ ଟିକେ ବି ଭଲ ଲାଗୁନି, କିନ୍ତୁ ମାନେ ଗୁନୁ
ଆସିଲେ 10 ଥର ଲାଗି ସାରନ୍ତାଣି ନା, 10 ଥର।
ତ ମାନେ ଗଲାବେଳକୁ ଜମା ଖୋଜି ନଥିଲା, ଏଇଲେ ଶୋଇଥିଲା, ଶୋଇକି ଉଠିଲା ବେଳକୁ ଟିକେ ମାମା, ସେ ତ ମାନେ ଖୋଜେନି, ଏମିତି ଶୋଇକି ଉଠିଲା ବେଳେ ହିଁ ଟିକେ ଟିକେ ଖୋଜେ। ଏଇନା ଜଷ୍ଟ ନିଦ ଭାଙ୍ଗିଛି ତ ମାନେ ନିଦ ଭଲସେ ଆକ୍ଚୁଆଲି ଭାଙ୍ଗିନି, ଯୋଉ ସାଉଣ୍ଡରେ ଉଠିଗଲା ତ ଏତେ ଛୁଆଙ୍କ ସାଉଣ୍ଡରେ ମାମା ଭାଇ ହଁ, ମାମା ଭାଇ କାନ୍ଦିଲା, ପୁଣି ଶୋଇପଇଲା।
ଏତେ ଛୁଆ?
ତ ମୋର ଯଦି ଆଜି କାଲିଠୁ ଯଦି ଦେହ ଭଲ ଥାନ୍ତା, ମୁଁ କାଲିଠୁ ପଳେଇଥାନ୍ତି, କାରଣ ଆମର ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ପୁରା ଘର ଗହଳି ହୁଏ।
ଗହଳିରେ ରହିନି ନା ଏତେ।
ଆଜି ତ ମାନେ ମିନିମମ୍ ବୋଧେ 50-60 ଜଣ ଘରେ ଅଛନ୍ତି, କିନ୍ତୁ ମୁଁ କାଲି ଗଲାବେଳକୁ ଅଧା ଲୋକ ପଳେଇଥିବେ। କଣ ଦେଖିବା। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛୁ, ନମସ୍କାର।